ମହାନଗର ନିଗମ ଗଠନର 12 ବର୍ଷ ପରେ ସମ୍ବଲପୁର ଦେଖିବ ତାର ପ୍ରଥମ ନିର୍ବାଚନ। 6 ସପ୍ତାହ ଭିତରେ ସାନି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସଂରକ୍ଷଣ ନିୟମ ଆଧାରରେ ସରକାର ସାନି ବିଜ୍ଞପ୍ତି ପ୍ରକାଶ କରିବେ। ଏହା ସହିତ 2015ରେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ୱାର୍ଡ ପୁନର୍ଗଠନ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ୱାର୍ଡ ସଂରକ୍ଷଣ 50 ପ୍ରତିଶତରୁ ଅଧିକ ଟପିବାରୁ ବିବାଦ ଉପୁଜିଥିଲା। ଫଳରେ ହାଇକୋର୍ଟରେ ଏନେଇ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଯୋଗୁଁ ଏସ୍ଏମ୍ସି ନିର୍ବାଚନ ଅଟକି ରହିଥିଲା। ଏବେ ନିର୍ବାଚନ ବାଟ ଫିଟିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳ।
ମାନ୍ୟବର ହାଇକୋର୍ଟ ଯେନ୍ ରାୟ ଦେଲେ, ଆମେ ହୃଦୟରୁ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ତରଫରୁ। କାରଣ ଆଜି ସମ୍ବଲପୁରର ଯେନ୍ ଅବସ୍ଥା ଅଛି, ଯେନ୍ ମୌଳିକ ବ୍ୟବସ୍ଥାର ଯେନ୍ ସୁବିଧାର ଯେନ୍ ଅବସ୍ଥା ଅଛି, ବହୁତ ଲୋକମାନେ ବହୁତ କଷ୍ଟରେ ଅଛନ୍। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ଯାଇଛେ। ତ ଏଛେନକା ସମ୍ବଲପୁରବାସୀ ପୁରା ବହୁତ ଖୁସି ହେବେ ଯେତେ ଜଲ୍ଦି ବିଜେପି ସରକାର ଯଦି ଭଲ ପାଉଛେ ସମ୍ବଲପୁରବାସୀଙ୍କୁ, 2 ମାସ 3 ମାସ ଭିତରେ ମହାନଗର ନିର୍ବାଚନକେ କରିଦଉ।
ହାଇକୋର୍ଟର ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ବହୁ ଦିନ ଧରିକିରି ସମ୍ବଲପୁର ମ୍ୟୁନିସିପାଲିଟି ପ୍ରତିନିଧିତ୍ୱମୂଳକ ସ୍ୱାୟତ୍ତ ଶାସନରୁ ବଞ୍ଚିତ ହେଇଥିଲା। ଆଉ ମୁଁ ତ ବହୁତ ଖୁସି, ଏହା ଫଳରେ ନିର୍ବାଚନ ପାଇଁ ବାଟ ଫିଟିଗଲା। ଆଉ ଯେତେ ଶୀଘ୍ର ନିର୍ବାଚନ ହେଇପାରିବ, ଏଇଟା ବହୁତ ଭଲ। ନିର୍ବାଚନ ହେଲା ପରେ ଛୋଟ ମୋଟ ପ୍ରୋଗ୍ରାମ ଯେତେ ଯେତେ ସବୁ ଅଛି, ସେଇଟା କାଉନସିଲର ମାନେ, ଚେୟାରମ୍ୟାନ୍ ମାନେ ବୁଝିବେ, ଲୋକଙ୍କୁ ନ୍ୟାୟ ମିଳିବ।
2013ରେ ସମ୍ବଲପୁର ମହାନଗର ନିଗମ ଘୋଷଣା କରାଗଲା। ସମ୍ବଲପୁର ପୌର ପରିଷଦ ସହିତ ବୁର୍ଲା ଓ ହୀରାକୁଦ ଏନ୍ଏସି ଏବଂ ମାନେଶ୍ୱର ବ୍ଲକର 5 ଓ ଧନକଉଡ଼ା ବ୍ଲକର 7ଟି ପଞ୍ଚାୟତକୁ ନେଇ ଗଠନ ହୋଇଥିଲା ଏସ୍ଏମ୍ସି। 2015ରେ ସରକାର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ। ୱାର୍ଡ ସଂଖ୍ୟା ଥିଲା 41, କିନ୍ତୁ ସଂରକ୍ଷିତ ଆସନ ସଂଖ୍ୟା 50% ଟପିଥିଲା। ୱାର୍ଡ ପୁନର୍ଗଠନ ନିୟମ ଉଲ୍ଲଂଘନ ଅଭିଯୋଗରେ 2015ରେ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ସରକାରଙ୍କ ବିଜ୍ଞପ୍ତି ଉପରେ ଅନ୍ତରୀଣ ରହିତାଦେଶ ଲଗାଇଥିଲେ ହାଇକୋର୍ଟ, ଯାହାଫଳରେ 10 ବର୍ଷ ଅଟକି ରହିଗଲା ନିର୍ବାଚନ। ଏବେ ବାଟ ଫିଟିଲା।
ସମ୍ବଲପୁର ଅଞ୍ଚଳ, ପୌରାଞ୍ଚଳ କୁହନ୍ତୁ କି ମହାନଗର ନିଗମ ଅଞ୍ଚଳ କୁହନ୍ତୁ, ବହୁତ ଗାଁ ଏଥିରେ ସାମିଲ ହେଇଛେ। ସମସ୍ତେ ସାମାଜିକ ସୁରକ୍ଷା, ସମସ୍ତେ ମୌଳିକ ସୁବିଧାରୁ ଯେନ୍ ଜିନିଷ ପାଇବାର କଥା ମହାନଗର ନିଗମରୁ, ସେ ଜିନିଷ ପାଉନାଇଥିଲେ। କିନ୍ତୁ ମହାନଗର ନିଗମ ହେଲା ପରେ ଯେନ୍ ଶୁଳ୍କ ଦେବାକେ ପଡ଼ୁଥିଲା, ସେଟା ସମସ୍ତଙ୍କୁ ଦେବାକେ ପଡ଼ୁଥିଲା, କିନ୍ତୁ ମିନିମମ୍ ସେବା ନାଇଁ ପାଇପାରୁଥିଲେ। ନିର୍ବାଚନ ଲାଗି ସମୟ ଆସିଛେ, ଖୁସିର କଥା। ସମ୍ବଲପୁର ସହରର ସମସ୍ତେ ଖୁସି ହଉଛନ୍। ପ୍ରତ୍ୟେକ ଗଳିକନ୍ଦି, ପ୍ରତ୍ୟେକ ଗାଁ ଯେଉଁମାନେ ମହାନଗର ନିଗମରେ ସାମିଲ ହେଇଛନ୍, ମୌଳିକ ସୁବିଧା ସମସ୍ତେ ପାଉନ୍, ସମ୍ବଲପୁରରେ ସୁଖ ଶାନ୍ତିରେ ରହୁନ୍।
ହାଇକୋର୍ଟଙ୍କ ରାୟ ପରେ ସମ୍ବଲପୁର ମହାନଗରବାସୀ ନିଜ ପ୍ରତିନିଧି ବାଛିବାର ସୁଯୋଗ ପାଇବେ। ଏହା ସହିତ ସହରର ବିକାଶମୂଳକ କାମ ଅଧିକ ତ୍ୱରାନ୍ୱିତ ହେବ ବୋଲି ଆଶା ରଖିଛନ୍ତି ସମ୍ବଲପୁରବାସୀ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।